ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିକା ବ୍ଲଗ୍ ବହୁତ ଦିନ ପରେ ଆସୁଛି, ମାନେ ପାଖାପାଖି 10 ଡେଜ୍ ପରେ। ତ ସେଥିପାଇଁ ଏକ୍ସଟ୍ରିମଲି ସରି। ଆକ୍ଚୁଆଲି କିଛି କାମ ରହିଯାଉଛି, ସେଥିପାଇଁ ଡେଲି ବ୍ଲଗ୍ କରିହେବନି। ବଟ୍ ଟ୍ରାଏ କରିବି ଏବେ ୱିକଲି 2ଟା ବ୍ଲଗ୍ ପକାଇବା ପାଇଁ। ତ ଆଜି ହେଉଛି କିଛି ସ୍ପେଶାଲ୍, ମାନେ ମୋ ଜେଜେମାଙ୍କର ଆଜି ଶ୍ରାଦ୍ଧ ଅଛି। ତ ଘରେ ପୂଜା ଅଛି ଆଉ ସନ୍ଧ୍ୟାବେଳେ ଭୋଜି ବି ଅଛି। ତ ଚାଲନ୍ତୁ, ଆଜି ତାର ପ୍ରିପାରେସନ୍ କେମିତି କ'ଣ ହେଉଛି ମୁଁ ଦେଖେଇବି। ଏବେ ତ ଫିଲହାଲ ଘର ଧୁଆଧୁଇ ଚାଲିଛି। କିଛି ସମୟ ପରେ ମୁଁ ଦେଖେଇବି ପୁଣି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା।
ଯୋଗଲଗ୍ନକରଣ एवं विधिवष्टपुण्यतिथौ इति जागरणतु शुभं भवन्तु, शुभानिर्भवन्तु। चैत्रमासे कृष्णपक्षे दशम्यां तिथौ जागरण श्रापणस्य କି ନାମଟା କଲି ତୁମ? ବଙ୍କିମ ଚନ୍ଦ୍ର। ଓಂ ବଙ୍କିମ ଚନ୍ଦ୍ର ନାମ ମାତା ମତାକମଣିମିତାର୍ଥं ଜାଗରଣ ସଂବତ୍ସରିକ ସାଧନମିତାର୍ଥं ସଂକଳ୍ପମସ୍ତୁ ଗଣେଶନି ତନି ତନ୍ ପୁଣ୍ୟତିଥାନି ଲକ୍ଷ୍ମୀଚନ୍ଦ୍ରं ଯାଫଳं ଯାଫଳ ଫଳା ପୁଷ୍ପଶ୍ଚ ନାରିକେଳ ନୈବେଦ୍ୟं ଜାଗରଣମସ୍ତୁ। ଓಂ ବସ୍ତ୍ର ମୁଖବାସରେ ତାମ୍ବଳं ମୁଖବାସରେ ତାମ୍ବଳं ଜାଗରଣମସ୍ତୁ ଶୁଭं ଭବନ୍ତୁ। ଇତି ଜାଗଦତ ନମସ୍ତୁ ଶୁଭं ଭବନ୍ତୁ। ଶୁଭା ତାପନଂ ସନ୍ନିଧାनं ଠିକଣं ଧେନୁମୁଦ୍ରିକଣାୟ ନମଃ, ଦଶମୁଦ୍ରିକଣାୟ ନମଃ, ଚଣାରବିନ୍ଦ ଜାଗତନମସ୍ତୁ ଶୁଭं ଭବନ୍ତୁ, ଶୁଭାନି ଭବନ୍ତୁ। ଓಂ ଇତି ଜାଗହୃଦାୟ ହୃଦଭ୍ୟಂ ମାସं ଜାଗରଣं ବଟୁଗ୍ରହଣ ସଂକଳ୍ପିତାର୍ଥं କରୁଣି ଫଳସିଦ୍ଧିରସ୍ତୁ। ଓಂ ଜୀବନ୍ୟାସ ହିଂ ଶ୍ରୀଂ ଜାଗତନମସ୍ତୁ ଶୁଭं ଭବନ୍ତୁ। ଆସनं ନମଃ ଅକ୍ଷତଂ ସମର୍ପୟାମି। ଅକ୍ଷତଂ ଆସनं ଚଣାରବିନ୍ଦେ ଗନ୍ଧପୁଷ୍ପं ସମର୍ପୟାମି। ଶୁଭାନିର୍ଭବନ୍ତୁ। ଇତି ପଞ୍ଚାମୃतं ଗଙ୍ଗେ ଯମୁନେ ଚ ଗୋଦାବରୀं ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଗୟା ଗଙ୍ଗା ପ୍ରବାସିନୀ ଏତାନ୍ ତାନ୍ ପୁଣ୍ୟତୀର୍ଥାନି ଲକ୍ଷ୍ମୀ ଚନ୍ଦ୍ରଲିଙ୍କ୍ରୁ। ଓಂ ସିନ୍ଧେବ ପ୍ରାର୍ଥନେଷୁ ଗୁଦଶ୍ଚଦା ସ୍ୱାହାଇଦं ଅଗ୍ନये। ଓಂ ସ୍ଥାନେଶ୍ୱରୀ ଦେବ୍ୟଃ ସ୍ୱାହା। ଶ୍ରୀଦେବ୍ୟଃ ସ୍ୱାହା ଇଦं ଅଗ୍ନये। ଓಂ ସ୍ଥାନେଶ୍ୱରୀ ଦେବ୍ୟଃ ସ୍ୱାହା। ସ୍ୱାହା ଇଦं ଅଗ୍ନये। ଓಂ।
ତ ଗାଇସ୍, ଯେମିତି ଦେଖିଲେ, ଆମର ଜେଜେମାଙ୍କର ଶ୍ରାଦ୍ଧ ତ ଏବେ କମ୍ପ୍ଲିଟ୍ ହେଇଯାଇଛି, ମାନେ ପୂଜା ସରିଯାଇଛି। ଏବେ ଆମର ଯେଉଁଟା ଭୋଜିଟା ଅଛି, ସେଇଟା ଇଭିନିଂରେ ହେବ। ତ ଏବେ ଆମର ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସବୁ ଘରେ ରୋଷେଇ ହେଉଛି। ତ ଚାଲୁନ ଦେଖିବା। ତ ଦେଖିପାରୁଥିବେ, ଆଜି ମୁଁ ବନେଇବାକୁ ଯାଉଛି ମାଟିହାଣ୍ଡି ଚିକେନ୍। ତ ତା ପାଇଁ ମୋତେ କ'ଣ କ'ଣ ଦରକାର ଦେଖିପାରୁଥିବେ। ଇଏ ହେଉଛି ପିଆଜ, ରସୁଣ, ଲଙ୍କା, ଅଦା, ଧନିଆ ଆଉ ପୁଦିନା। ତ ଇଏ ହେଉଛି ଏତିକି। ଆଉ ଇଏ ହେଉଛି ଚିକେନ୍, ଯେଉଁଟାକି ମୁଁ ଧୋଇକି ରଖିଦେଇଥିଲି। ମୋତେ ଏବେ ମ୍ୟାରିନେସନ୍ କରିବାକୁ ପଡ଼ିବ। ୟାକୁ ମିକ୍ସ କରିକି ଡାଇରେକ୍ଟ ଏଇଠି ପକେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ଇଏ ହେଉଛି ଆମର ହାଣ୍ଡି। ତ ଫାଷ୍ଟ ଚିକେନଟାକୁ ପକେଇଦେବା ଏଇଠି।
ପାଣି ନେଇ ଆସ।
ତ ଇଏ ହେଉଛି ଚିକେନ୍। ତାପରେ ପିଆଜ ପକେଇଦେବା।
ଆଜି ଗାଧେଇବି।
ପକେଇଦେଲେ। ତାପରେ ଇଏ ହେଉଛି ଧନିଆ, ତାପରେ ପୁଦିନା, ତାପରେ ଇଏ ରହିଲା ଦହି। ତାପରେ ଇଏ ହେଉଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଲଙ୍କା ପେଷ୍ଟ।
ଗୋଟେ ଲୁଣଟା ସେଠି।
ଲୁଣ, ତାପରେ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ।
ବାସ୍ ବାସ୍। ତାପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ତେଲ ଟିକେ ଦେଇଦେବା, ସୋରିଷ ତେଲ। ଭଲ ଭାବରେ ଘାଣ୍ଟି ଦେବା। ଏବେ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ରଖିଦେବା, ତାପରେ ଷ୍ଟାର୍ଟ କରିବା। ଗାଇସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଅଧଘଣ୍ଟା ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ। ତ ଅଲରେଡ଼ି ଅଧଘଣ୍ଟା ହେଇଗଲାଣି ମ୍ୟାରିନେଟ୍। ତ ଏବେ ବର୍ତ୍ତମାନ ଦେଖନ୍ତୁ ଆଗର ପ୍ରୋସେସ୍ କ'ଣ ହେବାର ଅଛି। ଠିକ୍ ଅଛି, ଚାଲ। ତ ଦେଖିପାରୁଥିବେ, ଅଧଘଣ୍ଟା ମ୍ୟାରିନେଟ୍ ପରେ ତ ଅଧଘଣ୍ଟା ମ୍ୟାରିନେଟ୍ ପରେ ବାସ୍ ଏଥିରେ ଗୋଟେ କପ୍ ଆପଣଙ୍କୁ କି ଗୋଟେ ଗୋଟେ ଗ୍ଲାସ୍ ପାଣି ଆପଣ ଦେଇଦେବେ। ଏଥିରେ ଭଲ ଭାବରେ ଘାଣ୍ଟି ଦେବେ ଏବେ। ତ ଦେଖିପାରୁଥିବେ କେମିତି ଭଲ ଭାବରେ ଅଟା ଦେଇକି ତାକୁ ପୁରା ସିଲ୍ କରିଦିଆହେଇଛି। ଏବେ ମୁଁ ଗ୍ୟାସ୍ ଜଳେଇବି। ଗ୍ୟାସ୍ ଜଳେଇ ଦେଇଛି। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲକି ପୁରା ହାଇ ଫ୍ଲେମ୍ରେ ଜଳେଇବାକୁ। ଠିକ୍ ଅଛି। ତ ଫାଇନାଲି ଦେଖିପାରୁଥିବେ, ଅଲରେଡ଼ି 30 ମିନିଟ୍ ହେଇଗଲାଣି ମୁଁ ଏଠି ମାନେ ଗ୍ୟାସ୍ରେ ବସେଇବାର। ତ ଦେଖିବା, ଏବେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ତ ଏବେ ମୁଁ ଖୋଲିଲି, ଦେଖିବା କେମିତି ହେଇଛି। ତ ଏଇଟା ହେଇଛି କି ନ ହେଇଛି ତାର ଜାଣିବାର ଗୋଟେ ପ୍ରୋସେସ୍ ଅଛି। ଆପଣ ଯେଉଁ ଅଟାଟା ଦେଇଛନ୍ତି ଚାରିପଟେ ଦେଖିବେ, ଏଇଟା ପୁରା ଟାଣ ହେଇଯାଇଥିବ, ତାମାନେ ଏଇଟା ସିଝି ଯାଇଛି ପୁରା। ଏବେ ଆମେ ଖୋଲିପାରିବା। ଛୁରୀ।
ତ ଦେଖିପାରୁଥିବେ କେତେ ଗରମ ଅଛି, ତାକୁ ଖୋଲିତେ ବି କେତେ କଷ୍ଟ ହେଉଛି। ତ ଦେଖିପାରୁଥିବେ, ଆମର ମାଂସ ହେଇଯାଇଛି, କେତେ ବଢ଼ିଆ ବାସ୍ନା ବି ଅଛି। ଗ୍ୟାସ୍ରୁ ବି ବାହାରିଲା ପରେ ବି ଦେଖନ୍ତୁ କେତେ ଗରମ ଅଛି, ତାପରେ ବି ସେ କେତେ ଫୁଟୁଛି। ତ ତାପରେ ଭଲ କରିକି ଆରାମସେ ଧୀରେ ଧୀରେ କରିକି ଅଟା ଯେତେ ସବୁ ସାଇଡ଼୍ ଲାଗିଛି ତାକୁ କାଢ଼ିଦେବେ ଟିକେ।
ତ ଦେଖିପାରୁଥିବେ କେମିତି ଏବେ ଅଲରେଡ଼ି କେତେ ବଢ଼ିଆ ସେ ସିଝି ଯାଇଛି ସବୁ ପିସ୍ ଗୁଡ଼ାକ। ବହୁତ ବଢ଼ିଆ ବାସ୍ନା ବି ହେଉଛି। ମୁଁ ଟୋଟାଲି ମାନେ ହାତ ବି ଲଗେଇନି, ଯେମିତି ସିଲ୍ କରିଥିଲି। ଏବେ ସିଲ୍ ଖୋଲୁଛି ଆପଣଙ୍କ ଆଗରେ ପୁରା ଭିଡ଼ିଓରେ। ଦେଖିପାରୁଥିବେ କେମିତି ହେଇଛି ରେଜଲ୍ଟ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଇଛି। ତ ହଁ, ବସିଯାଅ।
ତମେ ବସେଇଯାଅ।
ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ଆଜି ଆମର ଘରେ ଜେଜେମାଙ୍କର ଶ୍ରାଦ୍ଧ ଥିଲା ଆଉ ଭୋଜି ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା। ତ ମୁଁ ସେ ଆଜିର କାମରେ ସବୁ ଟିକେ ବିଜି ଥିଲି, ସେଥିପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ ଚାଲିଥିଲା ମୁଁ ଦେଖେଇ ପାରିଲିନି। ବଟ୍ ଯାହା ବି ହଉ, ଭଲରେ ଭଲରେ ସବୁ କିଛି ହେଇଗଲା। ତ ଆଜି ବ୍ଲଗ୍ରେ ଏତିକି ଥିଲା। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।